କ୍ୟାମେରାରେ କଏଦ ହେଲା ଆକ୍ସିଡେଣ୍ଟର ଲାଇଭ୍ ଭିଜୁଆଲ। ବାଇକ୍କୁ ଧକ୍କା ଦେଲା ବାଇକ୍। ଘଟଣାଟି ଘଟିଛି ରାଉରକେଲା ବିଶ୍ରା ଛକ ନିକଟରେ। ରାଉରକେଲାରେ ଓକିଲ ସଂଘର ବନ୍ଦ ପାଳନ ବେଳେ ଏହି ଦୁର୍ଘଟଣା ଘଟିଛି। ଆନ୍ଦୋଳନକାରୀଙ୍କ ବିକ୍ଷୋଭ ରାସ୍ତାରୋକ ଯୋଗୁଁ ରାସ୍ତା ଭାଙ୍ଗି ଯାଉଥିବା ବେଳେ ଜଣେ ବାଇକ୍ ଚାଳକ ଆଉ ଏକ ବାଇକ୍ରେ ପିଟି ହେବାରୁ ଏହି ଦୁର୍ଘଟଣା ଘଟିଛି। ରାସ୍ତାରେ ଯାଉଥିବା ଏକ ବାଇକ୍ ଚାଳକ ହଠାତ୍ ରାସ୍ତା ମଝିରେ ୟୁଟର୍ନ କରିଥିଲେ। ଏତିକି ବେଳେ ତାଙ୍କ ପଛରେ ଥିବା ଆଉ ଜଣେ ବାଇକ୍ ଚାଳକ ନିଜର ଭାରସାମ୍ୟ ହରାଇ ବସିଥିଲେ ଏବଂ ଏହି ସମୟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ତେବେ ଦୁଇ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଆକ୍ସିଡେଣ୍ଟର ଯେ ଲାଇଭ୍ ଭିଜୁଆଲ ସାମ୍ନାକୁ ଆସିଛି, ଯେତେବେଳେ ଓକିଲ ସଂଘ ରାଉରକେଲାରେ ଗୋଟିଏ ପ୍ରକାର ବନ୍ଦ ପାଳନ କରୁଛନ୍ତି, ଠିକ୍ ସେହି ସମୟରେ ଆର ପାଖେ ଯୋଉ ରୋଡ ରହିଛି, ଜଣେ ଗୋଟିଏ ବାଇକ୍ ୟୁଟର୍ନ ମାରିଲା ବେଳେ ଆଉ ଗୋଟିଏ ବାଇକ୍ ଯାଇ ତା ସହିତ ମାଡ଼ ହେଇଯାଉଛି। ନିହାତି ରୂପେ ଗୋଟିଏ ବଡ଼ ଦୁର୍ଘଟଣାରେ ଏ ଦୁଇ ଜଣ ବର୍ତ୍ତି ଯାଇଛନ୍ତି କହିପାରିବା।
ହଁ, ନିହାତି ଭାବେ ଆମେ କହିପାରିବା ଏଇଟା ଗୋଟେ ବହୁତ ବଡ ଦୁର୍ଘଟଣାରୁ ଦୁଇ ଜଣ ଯାକ ବାଇକ୍ ଚାଳକ ବର୍ତ୍ତିଛନ୍ତି। ଆପଣ ଏଇ ଯୋଉ ଦୁଇଟି ବାଇକ୍ ମଧ୍ୟରେ ଦୁର୍ଘଟଣାର ଦୃଶ୍ୟ ଦେଖୁଛନ୍ତି, ତା ବିର୍ସା ଛକ ନିକଟର ଦୃଶ୍ୟ ଏବଂ ଗୋଟିଏ ପଟେ ରାଉରକେଲା ଇସ୍ପାତ କାରଖାନାର ଜେନେରାଲ ସିଫ୍ଟ କର୍ମଚାରୀମାନେ କେମିତି ପ୍ଲାଣ୍ଟ ଭିତରକୁ ପଶିବେ ଏବଂ ସେପଟୁ ଯେଉଁମାନେ ଷ୍ଟେସନରୁ ଓହ୍ଲେଇକି ଟାଉନସିପ ଭିତରକୁ ଯିବେ, ନିଜ ନିଜର ଗଳା ବାଟ ଖୋଜିବା ବ୍ୟବସ୍ଥାରେ ଥିଲାବେଳେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି। ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଓ ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଦାବିରେ ଓକିଲ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ ଜାରି ରହିଛି। ତ ସଂଘର ନିଷ୍ପତ୍ତି ଅନୁଯାୟୀ ସହରର ଯୋଉ ପ୍ରବେଶ ପଥ ପାନପୋଷ ଏବଂ ଅନ୍ୟତମ ଯୋଉ ପ୍ରମୁଖ ସ୍ଥାନ ରହିଛି ବିର୍ସା ଛକଠାରେ ସକାଳ 6ରୁ ଆରମ୍ଭ ହୋଇଥିଲା ଏହି ରାସ୍ତା ଅବରୋଧ କାର୍ଯ୍ୟକ୍ରମ ଏବଂ କର୍ମକର୍ତ୍ତା ସଦସ୍ୟମାନେ ଟାୟାର ଜାଳି ଅବରୋଧ କରିଥିଲେ। ଠିକ ଏତିକି ବେଳେ ପ୍ରାୟ ସମୟ ପାଖାପାଖି 8:30 ହବ, ସେଇ ସମୟରେ ଏଇ ଘଟଣାଟି ଘଟିଥିଲା, ଯେତେବେଳେ ଜଣେ ବାଇକ୍ ଚାଳକ ଯାଉଥିଲେ ଏବଂ ଆଗରେ ଦେଖିଲେ ଯେତେବେଳେ ଟାୟାର ଜାଳି ନିଆଁ ଜଳା ହଉଛି, ରାସ୍ତା ଅବରୋଧ ଜାରି ରହିଛି, ସେ ସେତେବେଳେ ଗଳା ବାଟ ଖୋଜୁଥିଲେ। ସେଇ ଠିକ ତା ପୂର୍ବରୁ ଗୋଟେ ଡାହାଣ ପଟୁ ଗୋଟେ ରାସ୍ତା ଅଛି, ସେ ରାସ୍ତାକୁ ହଠାତ୍ ୟୁଟର୍ନ ମାରିଥିଲେ ଏବଂ ପଛରେ ଯାଉଥିବା ଦ୍ରୁତଗତିରେ ଯାଉଥିବା ବାଇକ୍ ସିଧାସଳଖ ଧକ୍କା କରିଥିଲା ଏବଂ ଦୁଇ ଜଣଙ୍କ ଛିଟକିକି ପଡିଥିଲେ ରାସ୍ତା ଉପରେ। କିନ୍ତୁ ଦୁଇ ଜଣ ଯାକ ସାମାନ୍ୟ ଆହତ ହୋଇଥିଲେ ଏବଂ କିଛି ସମୟ ପରେ ସେମାନେ ତାଙ୍କ ଗାଡି ଯଦିଓ ଡ୍ୟାମେଜ ହେଇଛି ଦୁଇଟି ଗାଡି, କିନ୍ତୁ ସେମିତି କିଛି ବଡ ଦୁର୍ଘଟଣା ଘଟିନଥିଲା ଏବଂ ସେମାନେ ସୁରକ୍ଷିତ ଭାବେ ପୁଣି ଯାଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ।
ନିହାତି ପ୍ରତାପ, ସେମାନେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଏହାରି ଭିତରେ ଯେତେବେଳେ ଓକିଲ ସଂଘ ଧର୍ମଘଟ ଦେଉଛନ୍ତି, ବନ୍ଦ ଡାକରା ଦେଇଛନ୍ତି, ଠିକ୍ ସେହି ସମୟରେ ଯଦି ଏମିତି ଘଟଣା ଘଟୁଛି, ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, କୌଣସି ଅସୁବିଧା ଯେମିତି ନ ଉପୁଜେ, ସେଥିପାଇଁ ପୁଲିସ ପ୍ରଶାସନ କଣ ସବୁ ପଦକ୍ଷେପ ଗ୍ରହଣ କରୁଛି?
ଦେଖନ୍ତୁ, ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି ସମ୍ପୂର୍ଣ୍ଣ ଭାବେ ସେଟା ପ୍ରଭାବିତ କରିଛି ରାଉରକେଲାବାସୀଙ୍କୁ। କାରଣ ଯୋଉ ମେନ୍ ଯୋଉ ପ୍ରବେଶ ପଥ ରହିଛି, ପାନପୋଷ ଛକ କୁହନ୍ତୁ, ବେଦବ୍ୟାସ ଛକ କୁହନ୍ତୁ ଏବଂ ସହର ଭିତରେ ଯୋଉ ବିର୍ସା ଛକ କୁହନ୍ତୁ, ସେକ୍ଟର 21 ଟ୍ରାଫିକ ଟାୱାର କୁହନ୍ତୁ, ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବେ ଯାନବାହନ ଚଳାଚଳ ବନ୍ଦ ରହିଛି। ତ ଏଭଳି ଏକ ସ୍ଥିତିରେ ଯୋଉମାନେ ସବୁ ଯାଉଛନ୍ତି ରାସ୍ତାଘାଟରେ, ଯୋଉମାନଙ୍କର ନିହାତି କାର୍ଯ୍ୟ ରହିଛି, କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ କୌଣସି ପ୍ରକାର ଗାଡି ଯାନବାହନ ଚଳାଚଳ କରୁନି। ଏଭଳି ପରିସ୍ଥିତିରେ ଗଳା ବାଟ ଖୋଜୁଛନ୍ତି ଲୋକମାନେ। ଯଦି ସେଇଭଳି ପରିସ୍ଥିତିରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଯାହା ଆମେ ଦେଖିବାକୁ ପାଉଛୁ, ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯୋଉ ଡାକରା ଦିଆଯାଇଛି, ଏଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ସଫଳ ହେଇଛି।
ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରତାପ।